ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଫ୍ରେଣ୍ଡସ୍, ଇଟା ସଣ୍ଡେ ସକାଳ ଟାଇମ୍, ପାଖାପାଖି 10 ବଜିଥିଲାନ। ଆଉ ମୁଇଁ ଇଟା ଗରମ ପାନି ଟିକେ ପିଉଛେଁ। ନାସ୍ତା କରବାର ଆଗରୁ ଗରମ ପାନି ପିଇସି, ଏସିଡ଼୍ ପ୍ରୋବ୍ଲେମ୍ ଅଛେ। ତ ଗରମ ପାନି ପିଇଲେ ଭଲ୍ ଲାଗ୍ସି, କିଛି ନି ହୁଏ ଜାଣା ବି ଖାଇଲେ। ଆଉ ଏଇଟା ଦେଖନ୍ତୁ, ଆମ୍ ବହୁତ ସାରା ରଖି ପକେଇଥିଲା ମୋର୍ ମା, ଆମ୍ ସଡ଼ା ବନାବାର ଥିଲା। ତ ବାଦଲ ବର୍ଷା ଲାଗି ନି ବନଉନ। ଆଉ ଏବେ ତ ପ୍ରାୟ ସନ୍ଧ୍ୟା ବେଲେ ଏନ୍ତା ହିଁ ହଉଛେ, ତ ଖରାପ ହେଇଯିବା। ଆଗରୁ ବି ଗୋଟେ ବନେଇଥିନୁ, ସେଟା ୱେଷ୍ଟ ହେଇଗଲା। ତ ଏଇଟା ଆମ୍ ପାପଡ଼ ଟାଇପ୍ର ବନେଇ ପକାମୁ। ଦେଖନ୍ତୁ, ଏଇଟା 10 ବଜ ଭିତରକେ ଆମର୍ ଭାତ ହେଇଯାଇଥିଲାନ ଆଉ ମାଛ୍ ତୁନ୍ ବି ହେଇଯାଇଥିଲାନ। କାଏଁଯେ ଗରମନେ ଆଉ କିଚେନ୍ ନିକେ ପଶି ନି ହୁଏ, ପୁରା ପସିନା ପସିନା ହେଇଯିବେ। ତ ସେଥିର୍ଲାଗି 10 ବଜେ ଭିତରେ ଏଇଟା ସରିଯାଇଥିଲା, ଖାଲି ଚିକେନ୍ ବନାବାର ବାକି ଅଛେ। ସଣ୍ଡେ ତ ଜାନୁଛନ୍, ହପ୍ତାର ସବୁଦିନେ ଖାଇଲେ ବି ସଣ୍ଡେ ନି ଖାଇଲେ ଭଲ୍ ନି ଲାଗେ ସମସ୍ତଙ୍କର ଗୋଟେ ଆଦତ। ଆଉ ବେଲେ ଏଟା ଫିସ୍ ବନେଇଛେ ଆଉ ମୋର୍ ବାପା ଯାଇଛନ୍ ଚିକେନ୍ ଆନି, ଚିକେନ୍ ବି ବନବା। ମୋର୍ ଦାଦା ବ୍ରଏଲର୍ ଚିକେନ୍ ନି ଖାଏ ନା, ହେଲେ ସେଥିର୍ଲାଗି ଫିସ୍ ବନବା। ବାକି ଫିସ୍ଟା ସମସ୍ତେ ଖାଏସନ୍, ଚଲି ଯାଇଥିତା ଖାଲି ଫିସ୍ ବନେଇଥିଲେ। ତ ଫିସ୍ଟା ବଡ଼୍ ସାଇଜ୍ ନି ଥାଇ, ଗୁଟେ ଗୁଟେଟା 200 ଗ୍ରାମ, 250 ଗ୍ରାମ ଏନ୍ତା ହେବା। ହେଥିର୍ଲାଗି ହେଟା କମ୍ ରଖା ହେଇଛେ, ତିନ୍ ପା। ମୋର୍ ମା ତ ଓଜନ କରି ସାରିଥିଲାନ, 1 କେଜି କି 1.5 କେଜି ହେବା। ମୁଇଁ ମନା କଲି, ଇଟା ବାପା ଗାଲି କରବେ, ଆମର୍ ବାପା କିଲ୍ଲାସନ୍ ବି ଏତିକି କଣ୍ଟା ଥିସି ବେଲେ। ତ ସେଟା ରିଟର୍ଣ୍ଣ କରିଦେନୁ ଆଉ କମ୍ ରଖ୍ନୁ। ତ ବସ୍, ଇଟା ଆଜିର୍ ଲଞ୍ଚ ନେ ହେଟା ହିଁ ହେ, ଫିସ୍ ଆଉ ଚିକେନ୍। ତ ଏଇଟା ଦେଖନ୍ତୁ, ମୋର୍ ବାପା ଚିକେନ୍ ନେଇକିରି ଆସୁଛନ୍ ଆଉ ମସଲା ବି ଏଇଟା ରେଡ଼ି ହେଇଯାଇଛେ। ଏଟା ମାଛର ଲାଗି ପିସା ହେଇଥିଲା ଆଉ ଫିର୍ ଏଟା ଚିକେନ୍ ଲାଗି। ତ ଦେଖନ୍ତୁ, ଏଟା ଚିକେନ୍ ତିନ୍ ପା ମଗା ହେଇଛେ ଆଉ ଏଇଟା ତାର୍ ଲାଗି ମସଲା ସବୁ ଆମେ ସାଙ୍ଗେ ମିଶେଇକିରି ଗ୍ରାଇଣ୍ଡ କରିଦେସୁଁ। ଆଉ ଏଇଟା ଆମ୍ ଚଟନି ବନଉଛେ ମୋର୍ ବହେନ୍। ଆଉ ଚା ଆଉ ମୁଢ଼ି ମିକ୍ସଚର୍ ମୁଇଁ ଖାଇବି। ଆମର୍ ନିନି ଯାଇଥିଲା ଶାଗ୍ ଘିନି, ଲେଉଟିଆ ଶାଗ୍। ତ ହେଟା ଆନ୍ଲା ଆଉ ମତେ ଦେଖଉଥିଲା। ହେଟା ବାଛି ଧୁଇ ଧୁଆକିରି ରଖିଦମୁ ଫ୍ରିଜ୍ ନେ। ହେଟା ଦେଖା କହିଲେ ଦେଖଉଥିଲା ଟେକିକିରି। ଆଉ ବାପା ଏଇଟା ଲେମ୍ବୁ ପାନି ବନେଇ କହିଲେ ବେଲେ ବନେଇ ଦଉଥିଲି। ତ ସଭେ ଟିକେ ଟିକେ ପିଇମୁ କହିଲେ ବେଲେ ଦୁଇଟା ଗଡ଼ୁନେ ଫେର୍ ବନାଲି। ଆଉ ଦେଖୁନ୍ କେନ୍ତା ବର୍ତନ ସବୁ ପଡ଼ିଛେ, କିଚେନ୍ ପୁରା ସେଟ୍ ନିନ। ସେ ବର୍ତନ ଷ୍ଟାଣ୍ଡ ଗୋଟେ ବନା ହେଇଛେ, 2 ମାସ ହେଇଗଲାନ, ଲେକିନ୍ ସେଟାକେ ଆଉ ସେଟିଂ କରି ନି ପାରବାନ ଭଲସେ କାନ୍ଥି କୁଥାନେ ପିଟିକିରି। ଆଉ ଏନ୍ତେ ହି ପଡ଼ିଛେ ସବୁ, ମନ୍ ତ ଭଲ୍ ନିନ। ଆଉ ବସ୍ ରାନ୍ଧି ବାଢ଼ିକିରି ଯାହା ଖାନା ପିନା ହେଇଯାଉଛେ, କିଛି କରିକି ବି ଭଲ୍ ନି ଲାଗ୍ବାର୍। ତ ଏଇ ଲେମ୍ବୁ ପାନି ବନେଇକିରି ଆନ୍ଲି ବେଲେ ମୋର୍ ବାପା ପୁରା ଇରିଟେଟ୍ ହେଇଯାଇଥିଲେ ନ, ଲୋକ୍ ଶୁଷେ ମରିଯିବେ କହିକିରି। ତ ଘାଏ ଘାଏ ଡର୍ ଲାଗ୍ସି ମତେ ଦଇନରେ ବୁଆଇ ଭିଡିଓ ବନା କହିକିରି। ଆଉ ଦେଖୁନ୍, ଚିକେନ୍ ବି ବନିଗଲାନ ଆମର୍। ଆଉ ତାର୍ ସାଙ୍ଗେ ସେଆଡ଼େ ମୋର୍ ବହେନ୍ ସେ ଲେତି ଯାହା ଚିପିକି ରଖିଥିଲା, ସେଟାକେ ଏଇଟା ଗ୍ୟାସ୍ ନେ ଅଟେଇ ଦଉଛେ ଟିକେ। ସେ ଆମ୍ ପାପଡ଼ ଯେନ୍ତା ବନାସନ୍ ହେନ୍ତା କହୁଁ ତ ହେଲେ ପୁରା ପାନିଟା କମିଯିବା ବେଲେ ହେଟା ଶୁଖେଇଦେମୁ। ଆଉ ଏଇଟା ଚଟନି ସିଜନ୍ର 2 ନମ୍ବର ଥର ବନେଇଛୁଁ, 2021ର। ଫାଷ୍ଟ ଥରେ ବନେଇଥିନୁ, ଆଉ ଏଇଟା ଥରେ। ଦେଖୁନ୍, ଏଇଟା ବି ଅଟି ଗଲାନ, ଏତେ ରେଡ଼ି ହେଇଗଲାନ ତାର୍ ମାନେ। ତ ଏଇଟା ଖୁବଟେ ଥାଲି ପତଲା ପତଲା କରି ଦେଇ ଦେଇଥିଲେ ହେଇଥିତା, କିନ୍ତୁ ଟିକେ ମୋଟା ଅଛି। ଆଉ ଦୁଇଟା ପରାତନେ ଆମେ ଏଇଟା ଶୁଖେଇ ଦଉଛୁଁ। ତ ଦେଖୁନ୍, ମୋର୍ ମା କେତେ ଆମ୍ ରଖିଥିଲା ଯେ ବେଗ୍ ଥି ଅଛେ। ଏଇଟା ମୋର୍ ବହେନ୍ ଓଜନ କରୁଛେ। ଆଉ ଲଞ୍ଚ ଟାଇମ୍ ହେଇଥିଲା ନ ବେଲେ ଦାଦାକେ ଆଉ ମା ବାପାକେ ଏଇଟା ଖାଇକେ ଦେଇ ଦଉଛେଁ, ଆମେ ପଛେ ଖାଇମୁ। ଆଉ ତବ ତକ୍ ଏଇଟା ଫ୍ଲିପକାର୍ଟନୁ ସାମାନ ଗୁଟେ ଆସିଯାଇଥିଲା, ଦୁଇଟା ମଗେଇଥିଲି, ତ ସାନିଟାଇଜ୍ କରିକି ରଖୁଛୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖା ହେମୁ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ୍ bye, thanks for watching, take care.